ତୃପ୍ତିଙ୍କୁ ଦେଖା କରିବାକୁ ଯାଇ ଦୁଇଥର ଧରା ପଡ଼ିଛି ବୋଲି କହିଛନ୍ତି ବାବୁସାନ ମହାନ୍ତି। ତ ବାହାଘର ପୂର୍ବରୁ ତୃପ୍ତିଙ୍କ ସହିତ ବାବୁସାନଙ୍କ ପ୍ରେମ କାହାଣୀକୁ ବାବୁସାନ ଗୋଟିଏ ପଡ଼କାଷ୍ଟ ଶୋରେ ରିଭିଲ୍ କରିଛନ୍ତି। ତ ଆପଣମାନେ ଜାଣିଥିବେ, ବାବୁସାନ ତୃପ୍ତିଙ୍କୁ ବିବାହ କରିଛନ୍ତି ଆଉ ବାହାଘର ପରେ ଏବେ ବାବୁସାନଙ୍କର ଗୋଟିଏ ପୁଅ ବି ମଧ୍ୟ ଅଛନ୍ତି। ହେଲେ ବାହାଘର ପୂର୍ବରୁ ବାବୁସାନ କେତେ ବାଳୁଙ୍ଗା ଥିଲେ ଆଉ ସେ କିପରି ଭାବେ ତୃପ୍ତିଙ୍କୁ ବିବାହ କରିଥିଲେ, ଏହା ବିଷୟରେ ବାବୁସାନ ଗତ ଦିନମାନଙ୍କରେ ପ୍ରସାରିତ ହୋଇଥିବା ଗୋଟିଏ ପଡ଼କାଷ୍ଟ ଶୋରେ କହିଛନ୍ତି। ତାହେଲେ ବାବୁସାନ ଓ ତୃପ୍ତି ଦୁହେଁ ପରସ୍ପରଙ୍କ ସହିତ ଗୋଟିଏ କ୍ଲାସରେ ହିଁ ପାଠ ପଢ଼ୁଥିଲେ ଆଉ ଅଷ୍ଟମ ଶ୍ରେଣୀରୁ ଦୁହେଁ ପରସ୍ପରଙ୍କୁ ଭଲ ପାଇ ବସିଥିଲେ। ଦୀର୍ଘ ଦିନ ଧରି ଦୁହେଁ ପରସ୍ପରଙ୍କ ସହିତ ଦେଖା କରିଥିଲେ ଆଉ ବାବୁସାନ କହିଥିଲେ କି ସେମାନେ ରାତି 4ଟାରେ ଦୁହିଁଙ୍କ ସହିତ ଦେଖା ହୁଅନ୍ତି। ସତ୍ୟନଗରରେ ରହୁଥିଲେ ତୃପ୍ତି ଆଉ ବାବୁସାନ ସାଇକେଲ ନେଇ ରାତି 4ଟାରେ ଆସନ୍ତି ତୃପ୍ତିଙ୍କ ସହିତ ଦେଖା କରିବା ପାଇଁ। ଏକଦା ବାବୁସାନ ତୃପ୍ତିଙ୍କ ଘରକୁ ଯାଇଥିଲା ବେଳେ ତାଙ୍କ ବାପା ବାବୁସାନଙ୍କୁ ଦେଖି ନେଇଥିଲେ। ତୃପ୍ତିଙ୍କ ବାପା ବାବୁସାନଙ୍କୁ ଦେଖିଲା ପରେ ବହୁତ ପ୍ରକାର ବିଶୃଙ୍ଖଳା ସୃଷ୍ଟି ହୋଇଥିଲା ଆଉ ତୃପ୍ତିଙ୍କୁ ସେ ପୁନେକୁ ପଠାଇ ଦେଇଥିଲେ। ଆଉ ପରବର୍ତ୍ତୀ ସମୟରେ ବାବୁସାନ ଅପରାଜିତାଙ୍କ ଚୁଡ଼ି ବିକି ପୁନେ ବି ମଧ୍ୟ ଚାଲି ଯାଇଥିଲେ ତୃପ୍ତିଙ୍କ ସହିତ ଦେଖା କରିବା ପାଇଁ ଆଉ ସେଠି ବି ମଧ୍ୟ ପୁଣି ଥରେ ଧରା ପଡ଼ିଯାଇଥିଲେ ବାବୁସାନ। ତ ତୃପ୍ତି ଓ ବାବୁସାନଙ୍କ ଭିତରେ ପ୍ରେମ କାହାଣୀକୁ ଏହି ପଡ଼କାଷ୍ଟ ଶୋରେ ସେ ରିଭିଲ୍ କରିଛନ୍ତି। ଆଉ ଏହା ସହିତ ସେ କହିଥିଲେ କି ଉତ୍ତମ ମହାନ୍ତି ଓ ଅପରାଜିତା ବି ମଧ୍ୟ ତାଙ୍କର ଏହି ବାହାଘର ପ୍ରସ୍ତାବରେ ରାଜି ଥିଲେ। ହେଲେ ଉତ୍ତମ ମହାନ୍ତି ବାବୁସାନଙ୍କ ଆଗରେ ଗୋଟିଏ ସର୍ତ୍ତ ରଖିଥିଲେ କି ନିଜେ ଇନକମ୍ କରି ଗୋଟିଏ ଘର କିଣନ୍ତୁ, ତାପରେ ଯାଇ ସେ ତାଙ୍କର ବାହାଘର ତୃପ୍ତି ସହିତ କରିବେ। ପରବର୍ତ୍ତୀ ସମୟରେ ବାବୁସାନ ଓଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଜବରଦସ୍ତ ଅଭିନେତା ହୋଇଥିଲେ ଆଉ ସେ ପରବର୍ତ୍ତୀ ସମୟରେ ବହୁତ ସାରା ପଇସା କମାଇଥିଲେ ଆଉ ନୂଆ ଘର କିଣି ତୃପ୍ତିଙ୍କ ସହିତ ତାଙ୍କର ବାହାଘର ହୋଇଥିଲା। ଆଉ ଏବେ ବାବୁସାନ ଓ ତୃପ୍ତି ବେଶ ଖୁସିରେ ରହୁଥିବାର ଆପଣମାନେ ଦେଖିବାକୁ ପାଉଥିବେ। ବାବୁସାନ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ସାରା ସିନେମାରେ ଅଭିନୟ କରିଛନ୍ତି। ସୁନ୍ଦର ଅଭିନୟ କରି ସେ ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ବାବୁସାନ ଓ ତାଙ୍କ ସ୍ତ୍ରୀ ତୃପ୍ତିଙ୍କ ଯୋଡ଼ି କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।